ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏ ଉକ୍ତି ଆମକୁ ପିଲାଦିନରୁ ଶିଖାଯାଉଛି। ସତ କହିବା ନିହାତି ଜୀବନରେ ଆବଶ୍ୟକ, ସତ୍ୟ ପଥରେ ଚାଲିବା ବହୁତ ଆବଶ୍ୟକ। କିନ୍ତୁ ଯେତେବେଳେ ସମୟ ସ୍ଥିତି ଆସେ, ସେତେବେଳେ ମଧ୍ୟ ନିଜକୁ ବଦଳାଇ ନେବା ଉଚିତ। ମୁଁ କହୁନି ଯେ ମିଛ ଆପଣ କୁହନ୍ତୁ, ମିଛକୁ ପ୍ରମୋଟ୍ କରୁନି, କିନ୍ତୁ ଆଜିକା ସମୟରେ ଏମିତି କିଛି ପରିସ୍ଥିତି ଆସେ ଯେଉଁଥିରେ ଆମକୁ ମିଛ କହିବାକୁ ପଡ଼େ। ଯଦି ନିଜକୁ ବଞ୍ଚିବାକୁ ପଡ଼ୁଛି ଏବଂ ଅନ୍ୟ କାହାର କ୍ଷତି ନ ହେଉଛି, କାହାର କିଛି ବହୁତ କିଛି କ୍ଷତି ହେଉନି, ବଟ୍ ଅନେକର ଉପକାର ହେଉଛି, ତାହେଲେ ଛୋଟ ମୋଟ ମିଛ ମଧ୍ୟ କହିନିଅନ୍ତୁ। କାହିଁକି ନା ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସତକୁ ଶୁଣିଲା ପରେ ଆପଣଙ୍କୁ ମଧ୍ୟ ସେମାନଙ୍କ ଜୀବନ ନେଇଯାଇପାରନ୍ତି। ତେଣୁ ବେଳେବେଳେ ବଞ୍ଚିବା ପାଇଁ ମିଛ କଥା କୁହନ୍ତୁ, ମିଛ ଅଭିନୟ କରିନିଅ ବଞ୍ଚିବା ପାଇଁ, ନିଜକୁ କାହାର କିଛି କ୍ଷତି କରନ୍ତୁ ନାହିଁ। ଉଦାହରଣ ସ୍ୱରୂପ ଆପଣଙ୍କ ପାଖରେ ପଇସା ଅଛି, କିନ୍ତୁ ଆପଣ ଜାଣିଛନ୍ତି ଜଣେ ବନ୍ଧୁ ବାରମ୍ବାର ପଇସା ନେଉଛନ୍ତି, ପଇସା ନେଲା ପରେ ସେ ପଇସା ରିଟର୍ନ କରୁନାହାନ୍ତି। ଆପଣଙ୍କ ମୋ ପାଖରେ ପଇସା ଅଛି, ସେ ଆପଣ ମାଗିବେ, ନଦେଲେ ମନ ଖରାପ କରିବେ, ଦେଲେ ଆଉ ସେ ଫେରିବେ ନାହିଁ। ତେଣୁ ସେ ମିଛ କହିବା ବାଧ୍ୟ, ଆପଣ ଆମ ପାଖରେ ପଇସା ହିଁ ନାହିଁ। କାରଣ ଏଠି ନିଜକୁ ବଞ୍ଚିବାକୁ ପଡ଼ିଲା, ସେଲ୍ଫ ନିଜ ପ୍ରୋଟେକ୍ଟ ପାଇଁ ଆପଣ ମିଛ କହିପାରିବେ। ମୁଁ ମିଛକୁ ପ୍ରମୋଟ୍ କରୁନି, ବାସ୍ ଆପଣଙ୍କୁ ଗୋଟେ ବାସ୍ତବିକ ଉଦାହରଣ ଦେଉଛି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଅଷ୍ଟମ ରାଶି, ରାଶି ହେଉଛି ବିଛା ରାଶି, ସ୍କର୍ପିଓ ସାଇନ୍। କେମିତି ରହିବ 2025ର ଶେଷ ମାସ ଡିସେମ୍ବର ମାସ? ଡିସେମ୍ବର ମାସର ମାସିକ ରାଶିଫଳ କାର୍ଯ୍ୟକ୍ରମ ପୂର୍ବରୁ ଗୋଟେ ଛୋଟିଆ ନିବେଦନ ସମସ୍ତଙ୍କୁ କରିବାକୁ ଚାହିଁବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ କହିଥାଏ। ମୁଁ ତ ନିମିତ୍ତ ମାତ୍ର, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାତ୍ର କହିଥାଏ। ସ୍ୱଳ୍ପ ଜ୍ଞାନରେ ଆପଣଙ୍କର ମୁଁ ପ୍ରେଡିକ୍ସନ୍ କରିଥାଏ। ମୁଁ କେଉଁ ମହାନ ଜ୍ଞାନୀ ଗୁଣୀ ବ୍ୟକ୍ତି ନୁହେଁ, କିନ୍ତୁ 11 ମାସ ହେଲା ମୁଁ ଆପଣମାନଙ୍କର ପ୍ରେଡିକ୍ସନ୍ କରୁଛି ବିଛା ରାଶି ପାଇଁ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ଠିକ୍ କରୁଛି। ଜାତକ ଅଲଗା, ସେଥିରେ ଆପଣଙ୍କର ପର୍ସନାଲି ବହୁତ ଜିନିଷ ଥାଏ, ବଟ୍ ଗୋଚର ଅଲଗା, ଯେଉଁଟାକି ଗ୍ରହମାନଙ୍କ ଗୋଚର ଆପଣଙ୍କର ବହୁତ ଇମ୍ପାକ୍ଟ ପକାଇଥାଏ। କେତେ ମାତ୍ରାରେ ମୋର ପ୍ରେଡିକ୍ସନ୍ ଠିକ୍ ଲାଗୁଛି ଆପଣମାନଙ୍କୁ, କେତେ ମାତ୍ରାରେ ମୁଁ ଆପଣଙ୍କ ଜୀବନରେ କିଛିଟା ବଦଳାଇ ପାରୁଛି, ମୋଟିଭେସନାଲ୍ ୱାର୍ଡ଼ ହେଉ ୟା ତ ଆପଣଙ୍କର ଜାତକ ପ୍ରୋଗ୍ରାମ୍ ହେଉ, ନିଶ୍ଚିତ ବର୍ଷ ଶେଷରେ ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ମଧ୍ୟ ମନୋବଳ ବଢ଼ିବ ଆଉ ମୁଁ ମଧ୍ୟ ସାଧନା ପଥରେ ଆହୁରି ଆଗେଇ ପାରିବି। ଆସନ୍ତୁ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ ଏ ମାସ ରାଶିଫଳ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ମୁଁ କହିବି କି ହଁ, ସ୍ୱାସ୍ଥ୍ୟ ତ ଭଲ ଅଛି, କିନ୍ତୁ ଦାନ୍ତ ଇନଫେକ୍ସନ୍, ଆଖି ଇନଫେକ୍ସନ୍ ହେଉ କିମ୍ବା ପାଦ ଇନଫେକ୍ସନ୍ ହେଉ, ଏଥିପାଇଁ ଆପଣଙ୍କୁ ଟିକେ ଯତ୍ନବାନ ରହିବାକୁ ପଡ଼ିବ। କୌଣସି ଟ୍ରାଭେଲିଂ କଲାବେଳେ ବାହାର ପାଣି ପିଇବା, ଡ୍ରାଇଭ୍ କଲାବେଳେ ସ୍ଲୋ ଡ୍ରାଇଭ୍ କରିବା ଏବଂ ଡ୍ରଙ୍କ୍ସ ଆଣ୍ଡ ଡ୍ରାଇଭ୍ ବିଲକୁଲ ଆଭଏଡ଼ କରିବା ଆପଣଙ୍କ ପାଇଁ ଭଲ। ନହେଲେ କୌଣସି ନା କୌଣସି କ୍ଷତି ଆପଣଙ୍କ ହେଇଯାଇପାରେ। ଜାତକରେ ବହୁତ ସ୍ଥିତି ଖରାପ ଅଛି ଗ୍ରହମାନଙ୍କର, ତ ବହୁତ ଖରାପ ହେବ, ବଟ୍ ଓଭରାଲି ଆପଣଙ୍କର ସେତେ ନଥିଲେ ମଧ୍ୟ ନିଶ୍ଚିନ୍ତ ଚିନ୍ତାର କାରଣ ରହୁଛି। ତେଣୁ ଆପଣ ଟିକେ ଡ୍ରାଇଭିଂ କଲାବେଳେ ଖାସ୍ କରିକି ହୁସିଆରେ ଯାଆନ୍ତୁ। ବାହାରୁ ଗଲାବେଳେ ସବୁବେଳେ ପାଇଁ ହେଲମେଟ୍ ୟୁଜ୍ କରନ୍ତୁ, ଡ୍ରାଇଭିଂ ଲାଇସେନ୍ସ ପାଖରେ ରଖନ୍ତୁ। ଆଣ୍ଡ ଏସବୁରେ ଟ୍ରାଭେଲିଂ ପାଇଁ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ରହିଯାଇପାରେ। କିନ୍ତୁ ମଙ୍ଗଳ ସୁଖ ସ୍ଥାନରେ ଅଛନ୍ତି, କୌଣସି ଚିନ୍ତାର କାରଣ ନାହିଁ, କିନ୍ତୁ ଫିର୍ ବି ସାମାନ୍ୟ ଟିକେ ଚିନ୍ତାର କାରଣ ରହୁଛି। କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଡିସିସନ୍ ଆପଣ ନେଇଛନ୍ତି ଆପଣ ପାଠ ପଢ଼ିବା ପାଇଁ। ବାକି କିଛି ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ, ବାକି କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଡିସିସନ୍ ଉପରେ ସେମାନଙ୍କର ପ୍ରଶ୍ନବାଚୀ ହେଉଛି, କନଫ୍ୟୁଜ୍ କ୍ରିଏଟ୍ କରୁଛନ୍ତି। ବଟ୍ ଆପଣ ଯେଉଁ ଡିସିସନ୍ ନେଇଛନ୍ତି ସେଥିରେ ଆପଣ ଆଗେଇ ଚାଲନ୍ତୁ, ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ମଙ୍ଗଳ ପଞ୍ଚମ ଘରକୁ ଦେଖିବେ ତ ଆପଣଙ୍କ ଭିତରେ ଲେବର କରିବାର ଶକ୍ତି ବଢ଼ି ଚାଲିବ, ନିଜର ଦୃଢ଼ ଆତ୍ମବିଶ୍ୱାସ, ଦୃଢ଼ ଆତ୍ମଶକ୍ତି ବଢ଼ି ଚାଲିବ, ଟିଚର ମେଣ୍ଟରଙ୍କର ସପୋର୍ଟ ମଧ୍ୟ ମିଳି ଚାଲିବ। କିନ୍ତୁ ଗୁରୁ ଯେହେତୁ ଅଛନ୍ତି ଅଷ୍ଟମ ଘରେ ଅଛନ୍ତି ପଞ୍ଚମ ସ୍ତ୍ରୀକି, ତ ଟିକେ ସାମାନ୍ୟ ଟିକେ ସ୍ଥିତିର କାରଣ ଖରାପ ରହୁଛି। ବେଳେବେଳେ ଆପଣଙ୍କୁ ଟିକେ ଟିଚର ମାନିବାକୁ ପଡ଼ିବ। ଆପଣଙ୍କର ଜିଦଖୋର ନେଚର ଯେ ମୁଁ ସବୁ ଜାଣିଛି, ମୁଁ ମହାଜ୍ଞାନୀ, ଏ ଚେନ୍ ଛାଡ଼ନ୍ତୁ। ନମ୍ରତା, ସୋବରନେସ୍ ହିଁ ଆପଣଙ୍କୁ ବହୁତ ଆଗକୁ ନେଇପାରିବ। ଯଦି ନମ୍ରତା ନାହିଁ, ବିଦ୍ୟାର୍ଥୀମାନେ ଏତେ ଭଲ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ସେକ୍ସନରେ ପାଠପଢ଼ା ହେଉ କି ଆର୍ମି ସେକ୍ଟରରେ ହେଉ, ଲ, ଜୁଡ଼ିସିଆଲ, ମେଡ଼ିକାଲ ଆଣ୍ଡ ଖାସ କରି କହିବି ଯେଉଁମାନେ କି ମେଡ଼ିକାଲ ଲାଇନ୍ ପାଠ, ସର୍ଜନ କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ମଙ୍ଗଳଙ୍କର ଦୃଷ୍ଟି ଅଷ୍ଟମ ସେକେଣ୍ଡ ହାଉସ୍କୁ 8 ଡିସେମ୍ବର ପରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଯୋଗ ଦେଖେଇବ। ସୂର୍ଯ୍ୟ ମଧ୍ୟ ଆସିବେ ତ ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ ସପୋର୍ଟିଭ୍ ହେବ, not for ଆପଣଙ୍କୁ ବହୁତ ସପୋର୍ଟିଭ୍, ବଟ୍ ଜଷ୍ଟ ସପୋର୍ଟିଭ୍। କଥା ହେବା ଆପଣଙ୍କର love life. There is the no love, there is the no life. ଯଦି ମୁଁ କହିବି ବିଦ୍ୟାର୍ଥୀମାନେ, ସରି, ଲଭର୍ସ ମାନେ ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ, ତାହେଲେ ଆପଣଙ୍କୁ ଟିକେ ସହିବା ଶକ୍ତି ବଢ଼ିବାକୁ ପଡ଼ିବ। ସାମ୍ନାବାଲାର ମୁଡ୍ ସୁଇଙ୍ଗ, କେତେବେଳେ କ'ଣ ସେ କହିବେ ଆପଣ ସେଟା ବୁଝିପାରିବେନି, କନଫ୍ୟୁଜ୍ କ୍ରିଏଟ୍ ହେବ। ଏବେ ଭଲ କହୁଛନ୍ତି, 5 ମିନିଟ୍ରେ ଖରାପ କହୁଛନ୍ତି, 5 ମିନିଟ୍ ଗୋଟେ କଥା ପୁଣି କଥାକୁ ବଦଳେ। ଆଉ ମିଛ ଆପଣ ବରଦାସ୍ତ କରିପାରିବେ ନାହିଁ। ମୁଁ ଯେମିତି କହିଲି କି ଆପଣ ମିଛ ବେଳେ କହିବା ଉଚିତ, ଠିକ୍ ଅଛି, ଆପଣ ନିଜକୁ ଯଦି ବଞ୍ଚିବାକୁ ମିଛ କହୁଛନ୍ତି କହିଦିଅନ୍ତୁ, କାରଣ ସିଏ ତାଙ୍କର ତ ଆପଣଙ୍କ ବିଷୟରେ ବହୁତ ମିଛ କହିବେ, ଯେଉଁଥିପାଇଁ ଆପଣ ଚିଡ଼ଚିଡ଼ା ସ୍ୱଭାବ ହେବ, ଆପଣଙ୍କୁ ହିଁ ସହିବାକୁ ପଡ଼ିବ। ତାଙ୍କର ପ୍ରତ୍ୟେକ କଥାରେ କିଛି ନା କିଛି ଗୋଟେ କଥାର ଲତା ବାହାରିବ, ଯେଉଁଥିରେ କି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଲଭର୍ସ ମାନେ ଆଗରୁ ହୁସିଆରି ଯାଆନ୍ତୁ, ଏଇଟା ହେବାକୁ ଯାଉଛି ଜାଣିଗଲେ ଠିକ୍ ଅଛି, ଏ ମାସ ପଳେଇଲେ ପୁଣି ଲଭ୍ ଭଲ ଚାଲିବ, କିନ୍ତୁ ଏ ମାସ ପାଇଁ ମୁଁ କହିବି କି ଏତେ କିଛି ଖାସ୍ ନାହିଁ। କଥା ହେବା ବୈବାହିକ କ୍ଷେତ୍ରରେ, କିନ୍ତୁ ଏଠି ସ୍ଥିତି ଚେଞ୍ଜ ହେଉଛି ବୈବାହିକ କ୍ଷେତ୍ରରେ। ବୈବାହିକ କ୍ଷେତ୍ରରେ ଆପଣ ଦୁଇ ଜଣ ମିଶି ଡିସିସନ୍ ନେଇପାରନ୍ତି, ଆପଣ ଦୁଇ ଜଣ ମିଶି ବଡ଼ ଦୂର ସ୍ଥାନକୁ ଯାଇପାରନ୍ତି। କିଛି ଗୋଟେ ବିଜନେସ୍ର ପ୍ଲାନିଂ କରୁଛନ୍ତି, ସେଭିଂର ପ୍ଲାନିଂ କରୁଛନ୍ତି, ଜମି ନୂଆ କିଣିବା, ଘର ନୂଆ କିଣିବା, ୟା ଷ୍ଟାର୍ଟିଂ କରିବା ଘରର, ଗୋଟେ ଘରର ମୂଳଦୁଆ ପକାଇବା, ବାସ୍ତୁ ଦେଖିବା, ଏସବୁ କିଛି ବିଭିନ୍ନ କଥା ଆପଣ ପ୍ଲାନିଂ କରୁଛନ୍ତି ବହୁତ ଦିନ ହେଲାଣି। ଟାଇମ୍ ଆସିଯାଉଛି, ଦୁଇ ଜଣ ମିଶିକି ଆପଣ ଆଗକୁ ଯାଇପାରିବେ। ଗୋଟିଏ ହାତରେ ଆଉ ଗୋଟେ ହାତ ଯୋଡ଼ି ହେଲେ ଜୀବନ ଶକ୍ତି ହୁଏ। ତେଣୁ ଆପଣ ବୁଦ୍ଧି ତାଙ୍କଠାରୁ ପଚାରନ୍ତୁ, ସ୍ତ୍ରୀ ଥିଲେ ସ୍ୱାମୀ, ସ୍ୱାମୀ ସ୍ତ୍ରୀ ଥିଲେ, ଡିସିସନ୍ କରନ୍ତୁ ନିଜ ଭିତରେ କୁହନ୍ତୁ, ବଟ୍ ଏ ଡିସିସନ୍କୁ ବାହାରେ କେଉଁଠି ପ୍ରକାଶ କରନ୍ତୁ ନାହିଁ। ହେଇପାରେ କି ବାହାରେ କେଉଁଠି ପ୍ରକାଶ କଲେ ଆପଣଙ୍କର ଡିସିସନ୍ ସରିଯିବ। କିଛି ଲୋକ ତ ଖଳ ଲୋକ ଅଛନ୍ତି ଯେଉଁମାନେ ଆପଣ ପଛରେ ଲାଗିଛନ୍ତି, ସେଟା ଆପଣମାନଙ୍କ ପାଇଁ କିଛି କ୍ଷତି କରିଦେଇପାରନ୍ତି। ନୋ, ଓନ୍ଲି ଫର୍ ଆପଣଙ୍କ ଭିତରେ ଡିସିସନ୍ ରଖନ୍ତୁ। ହଁ, ସାମାନ୍ୟ ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ତୁ ତୁମେ ହେବ, ବଟ୍ ଏଥିପାଇଁ କୌଣସି ଜିନିଷ ଅଟକିବ ନାହିଁ। ଆପଣ ତାକୁ ଧୀରେ ଧୀରେ ପୁଣି ନିଜ କାର୍ଯ୍ୟ ଚାଲିବେ ଆଗକୁ ଏବଂ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ, ଖାସ କରି ପେଟ ଏବଂ ଦାନ୍ତ ପ୍ରତି ଯତ୍ନବାନ ଟିକେ ରହିବା ଉଚିତ। କଥା ହେବା ପରିବାର, ଯେଉଁମାନେ ବିନା ପରିବାରରେ ବଞ୍ଚିପାରନ୍ତି, ଆଇଦର ସେମାନେ ଭୂତ ୟା ତ ଭଗବାନ। ମୁଁ ସବୁବେଳେ କହିଥାଏ, ପ୍ରଭୁ ଆମକୁ ଗୋଟେ ଭଲ ପରିବାର ଦେଇଛନ୍ତି, ଆମେ ପରିବାରରେ କାହିଁ ବଞ୍ଚିପାରିବା ନାହିଁ? ତେଣୁ ପରିବାର କିଛି ନ ଦେଖେ ସେ ସ୍ୱାର୍ଥପର ମଣିଷ ମୋ ନଜରରେ। ଆପଣଙ୍କ ନଜରରେ କ'ଣ, ନିଶ୍ଚୟ କମେଣ୍ଟ ଲେଖନ୍ତୁ। ପରିବାର କହିବି କି ଆପଣ ଯଦି ପ୍ରଥମ ଦେଖିବା କୁନି କୁନି ପିଲା, ସେମାନଙ୍କ ପାଠପଢ଼ାକୁ ନେଇ ଆଶାରୁ ଫଳ ନ ପାଇଲେ ମଧ୍ୟ ବହୁତ ଭଲ ଆଗ ରେଜଲ୍ଟ କରିବାକୁ ଯାଉଛନ୍ତି। ଟିକେ ଟିକେ ଧୀରେ ଧୀରେ ତାଙ୍କ ଚଗଲାମି କମିବ, ଧୀରେ ଧୀରେ ସେମାନେ ପାଠ ଆଡ଼କୁ ଆକର୍ଷିତ ହେବେ, ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବ। ବହୁତ ଦିନ ହେଲା କୁନି କୁନି ପିଲା ଯଦି କୌଣସି ଯୋଡ଼ ଜ୍ୱର କିମ୍ବା କୌଣସି ବହୁତ ବଡ଼ ଡିଜିଜ୍ରେ ଫିଲ୍ ଥିଲେ, ରିଲାକ୍ସ ମିଳିବାକୁ ଯାଉଛି ଆପଣ ସମସ୍ତଙ୍କୁ। ଓକେ, ମଙ୍ଗଳ ଫାଷ୍ଟ ହାଉସ୍କୁ ଦେଖିବେ ତ ଆପଣଙ୍କ ଦ୍ୱାରା ଭଲ ସର୍ଜନ, ଭଲ ଡକ୍ଟର, ଭଲ ମେଡ଼ିସିନ ସ୍ପେଶାଲିଷ୍ଟ ଏମାନଙ୍କ ସହିତ କନସଲ୍ଟ ପାଇଁ ଆପଣଙ୍କୁ ମଧ୍ୟ ଚାନ୍ସ ମିଳିବ ଏବଂ ବହୁତ ବଢ଼ିଆ ଆଗକୁ ଯାଇପାରିବେ। ସେକେଣ୍ଡ ପାର୍ଟ ଯଦି କହିବି, ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ଏମାନଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଟିକେ ଚିନ୍ତାର କାରଣ ଅଛି। ବହୁତ ନଥିଲେ ମଧ୍ୟ ହଁ, ଆଖି ଜନିତ ପ୍ରୋବ୍ଲେମ୍, ଲିଭର ଜନିତ ପ୍ରୋବ୍ଲେମ୍ ଆଣ୍ଡ ଆଣ୍ଠୁଗଣ୍ଠି ବିନ୍ଧା, ଏସବୁ ପାଇଁ କମନ୍ ଏମାନଙ୍କର ଲାଇଫ୍ରେ ଆପଣ ଦେଖୁଥିବେ, ନିଶ୍ଚୟ ଫିଲ୍ କରୁଥିବେ ହେଇଯାଇଛି। ବଟ୍ ଏମାନେ ରିଲାକ୍ସ ଟିକେ ମିଳିବାକୁ ଯାଉଛି। କିଛି ଭଲ ମେଡ଼ିସିନ ଆଡ଼କୁ ଦିଅନ୍ତୁ, ଆୟୁର୍ବେଦିକ ଆଡ଼କୁ ଯାଆନ୍ତୁ, ହୋମିଓପାଥିକ୍, ଏଲୋପାଥିକ୍ ଛାଡ଼ି ହୋମିଓପାଥିକ୍, ଆୟୁର୍ବେଦିକ ଯାଆନ୍ତୁ, ଭଲ ଆପଣଙ୍କୁ ଡକ୍ଟର କିମ୍ବା ଭଲ କିଛି ଜଡ଼ିବୁଟି ଜିନିଷ ମିଳିଯିବ ଆପଣଙ୍କୁ। Because ଓଭରଅଲି କହିବି, ପରିବାରରେ ଟିକେ ତ ସୁଖ କ୍ଷେତ୍ର ଦୁଃଖ ଅଛି, ମିଶିକି ଚାଲିବ ଏବଂ ସେଠାରେ କିଛି ମିଶ୍ରିତ ଫଳ ଆପଣଙ୍କୁ ମିଳିବ ପରିବାର କ୍ଷେତ୍ରରେ ଏବଂ ପାରିବାରିକ ସମସ୍ୟାର କିଛି ସମାଧାନ ମଧ୍ୟ ମିଳିବାକୁ ଯାଉଛି। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ଆମେ ସମସ୍ତେ ଏ ଜୀବନ ଚାଲିଛି ସେଥିପାଇଁ, ସେ ହେଉଛି ଆମକୁ ଭାଗ୍ୟ କେତେ ସାଥ ଦେଉଛି, କେତେ ଇନକମ୍ ହେବ, କେତେ ଆମର ଗ୍ରୋଥ୍ ହେବ, ବିଜନେସ୍ ହେଉ କିମ୍ବା ଆମର କ୍ୟାରିୟର କେତେ ଗ୍ରୋଥ୍ ହେବ, ଜବ୍ ମିଳିବ କି, ଏସବୁ କୋଶ୍ଚିନ୍ ସମସ୍ତଙ୍କ ମନରେ ରହିବା ଉଚିତ ଏବଂ ରହୁଛି ମଧ୍ୟ। ତ ସମସ୍ତଙ୍କ ପାଇଁ କହିବାକୁ ଚାହିଁବି, ଏ ମାସରେ ଲକ୍ ୱାଇଜ୍ ଯଦି କହିବି ଆପଣଙ୍କୁ 50-50ର ଗେମ୍ ଅଛି। ଯଦି ବହୁତ କିଛି ବଡ଼ ଆଚିଭମେଣ୍ଟ ନାହିଁ, ବହୁତ କିଛି ବଡ଼ ପ୍ଲାନିଂ କିଛି କରିନାହାନ୍ତି ଏବଂ ପ୍ଲାନିଂ କରୁଛି ମାସ ପାଇଁ, ତାହେଲେ ଆପଣମାନେ ଜାତକ ଚେକ୍ କରିନିଅନ୍ତୁ ୟା ତ ରହିଯାଆନ୍ତୁ। ଲକ୍ ୱାଇଜ୍ ସ୍ଲୋ ପ୍ରୋସେସ୍ରେ ଚାଲିବ ପ୍ରତ୍ୟେକ କାମ, ହବା କାମ ଲାଷ୍ଟ ମୋମେଣ୍ଟରେ ନ ହେଇପାରେ, ଯେଉଁଥିପାଇଁ ଆପଣ ଭାବିବେ ଯେ ବହୁତ ମନୋବଳ ଭାଙ୍ଗିଯାଏ ବେଳେବେଳେ, ଇଚ୍ଛା ହେବ ନାହିଁ ମୁଁ ଆଉ ଧନ୍ଦା ବନ୍ଦ କରିଦେବି। ନୋ, କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଏବେ ମନେ ରଖନ୍ତୁ, କୌଣସି ଇନଭେଷ୍ଟମେଣ୍ଟର ପ୍ଲାନିଂ, ଯେମିତିକି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ୟା ତ ବଡ଼ ବିଜନେସ୍ର ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନିଂ, କୌଣସି ଲଟେରୀ ଲଗାଇବା, ଜୁଆ, ସଟ୍ଟା, ୟା ତ ଗଭର୍ଣ୍ଣମେଣ୍ଟରେ କିଛି ପ୍ରୋଜେକ୍ଟରେ ଲଟେରୀ ଯେଉଁ ଆଜିକାଲି ଚାଲିଛି କଣ୍ଟ୍ରାକ୍ଟର ପାଇଁ, that means ଏଇଟା କିଛି ଭଲ ନୁହେଁ। ହଁ, ଜମି ଜମାର ସେଲ୍ କରୁଛନ୍ତି ଆପଣମାନେ, ମଙ୍ଗଳ ସେକେଣ୍ଡ ହାଉସ୍କୁ ଆସିବେ, ବହୁତ ଦିନ ଜମି ଷ୍ଟକ୍ ଥିଲା, ସେଲ୍ ହେବାର ଚାନ୍ସ ଅଛି ଯଦି ଲକ୍ ଆପଣଙ୍କୁ ଜାତକରେ ଭଲ ଅଛି। ଆଣ୍ଡ ନୂଆ ଘରର ପ୍ଲାନିଂ କରିପାରିବେ, ନୂଆ ଘରର ବନ୍ଧ ଦେଇପାରିବେ, ନୂଆ ଘର ପାଇଁ ଯୋଜନା କରିପାରିବେ, ଜାଗା କିଣିବାକୁ ସମୟ ଭଲ ଅଛି, କିନ୍ତୁ ସେଲ୍ସ ଜାଗାର ଭଲ ହେଇଯିବ, କିନ୍ତୁ ବହୁତ ବଡ଼ କିଛି ଲକ୍ ସପୋର୍ଟ ଆପଣଙ୍କୁ କରୁନି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ବହୁତ ଅର୍ଜେଣ୍ଟ ଅଛି, ପ୍ଲାନିଂ କରି ସାରିଛନ୍ତି ଅଲରେଡ଼ି, that means କୌଣସି ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ ଜାତକ ଦେଖିବାଟା ଶ୍ରେୟସ୍କର, ମୁଁ ଆପଣଙ୍କୁ ମତାମତ ଦେବି। କଥା ହେବା କ୍ୟାରିୟର। କ୍ୟାରିୟର କିନ୍ତୁ ସ୍ଥିତି ବଦଳୁଛି ଏଠି। କ୍ୟାରିୟରରେ ଆପଣ ଧୀରେ ଧୀରେ ଗ୍ରୋ କରିବେ। ବହୁତ ଦିନର ଡ୍ରିମ୍ ପୂରଣ ହେବାକୁ ଯାଉଛି। ସିନିୟର ସହିତ ରିଲେସନ୍ ଯଦି ଖରାପ ହେଇଥିଲା, ବସ୍ ସହିତ ରିଲେସନ୍ ଥିଲା, ୟା ତ ଆପଣ ସର୍ଭିସ୍ ପ୍ରୋଭାଇଡ଼ର, ମ୍ୟାନେଜମେଣ୍ଟରେ ଅଛନ୍ତି, ଆପଣ ଇକୋନୋମିକାଲ କିଛି ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣ ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ଓକେ, ଆଣ୍ଡ ଆପଣ HRରେ ଅଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର, ତ ଆପଣଙ୍କ ପାଇଁ ତ ଲକ୍ ବହୁତ ସପୋର୍ଟ କରିବ। ୟେସ୍, ଆପଣଙ୍କ ପ୍ରତ୍ୟେକ କାମ ସୁରୁଖୁରୁରେ ହେଇଯିବ, ଇଜି ୱେରେ ହେଇଯିବ, କେହି ନା କେହି ମିଳିଯିବ ଆପଣଙ୍କୁ ହେଲ୍ପ କରିବା ପାଇଁ, କିଛି ନା କିଛି ଗୋଟେ ନୂଆ ରାସ୍ତା ଖୋଲିଯିବ। ଯେଉଁମାନେ ଜବ୍ରେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି ଆଣ୍ଡ ଟ୍ରାନ୍ସଫର୍ ପାଇଁ ଚାହୁଁଛନ୍ତି ୟା ତ ପଦୋନ୍ନତି ପାଇଁ ଚାହୁଁଛନ୍ତି, okay, time will be very perfect for you. ବାସ୍ ଆପଣଙ୍କୁ ଯଦି ମେହନତ କରିଛନ୍ତି, ହୁଏତ ଆପଣ ମଙ୍ଗଳ ରାଶି ଭଲ, ତ ଆପଣ ଯଦି ପରିଶ୍ରମ କରିଛନ୍ତି, ହାର୍ଡ଼ ଲେବର କରିଛନ୍ତି, ତାହେଲେ ଆପଣଙ୍କୁ ମଙ୍ଗଳ ମଧ୍ୟ ଫୁଲି ସପୋର୍ଟେଡ଼ କରିବେ, କାରଣ ପଞ୍ଚମେଶଙ୍କର ଫାର୍ଷ୍ଟ ହାଉସ୍ରେ କନେକ୍ସନ୍ ହେଉଛି। ଓକେ, ଆଣ୍ଡ ଦୁଇ ଜଣ ମିଶି ଗୋଟେ ଅଛନ୍ତି, ତ ବହୁତ ଦଶମେଶଙ୍କର ଫାର୍ଷ୍ଟ ହାଉସ୍ କନେକ୍ଟେଡ଼ ଆଣ୍ଡ ଶନି ପଞ୍ଚମ। ହଁ, ଟିକେ ସ୍ଲୋ ହେବ, ଆପଣ ଟିକେ ଧୀରେ ଧୀରେ ହେବ, ବଟ୍ ପରମାନେଣ୍ଟଲି ହେବ। ଆଣ୍ଡ ତା ସହିତ ଜବ୍ଲେସ୍ ମାନଙ୍କ ପାଇଁ ଚାନ୍ସେସ୍ ଅଛି କି ଆପଣମାନେ ଜବ୍ ପାଇଯାଇପାରିବେ। ଏ ମାସରେ ନିଜକୁ ପ୍ରିପେୟାର କରନ୍ତୁ, ଇଣ୍ଟରଭ୍ୟୁ ପାଇଁ ପରଫେକ୍ଟଲି ଆପଣ ପ୍ରିପେୟାର କରନ୍ତୁ ନିଜକୁ।
ନିଜର ଡ୍ରେସିଂ ସେନ୍ସ, କମ୍ୟୁନିକେସନ୍ ଆଉ ଏଭ୍ରିଥିଙ୍ଗ ନିଜକୁ ପୁରା ପଏଣ୍ଟ ଟୁ ପଏଣ୍ଟ ଦେଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ବହୁତ ଭଲ ଅଛି। କଥା ହେବା ଯଦି business, hotel, motel, restaurant, gym, salon, parlour ଚଲାଉଛନ୍ତି, ଟାଇମ୍ ଆପଣଙ୍କ ପାଇଁ ଭଲ ଅଛି। ବାସ୍ ଇନଭେଷ୍ଟ ଆଉ ପ୍ରଫିଟ୍ ଏ ଭିତରେ ଆପଣ ଟିକେ ଭାବନ୍ତୁ କେତେ ଇନଭେଷ୍ଟ କରିବା କେତେ ଉଚିତ। ଧୀରେ ଧୀରେ ପ୍ରତି ଜିନିଷ କରନ୍ତୁ। ନୂଆ କିଛି ଡେକୋରେସନ୍ ପାଇଁ ଚାହୁଁଛନ୍ତି, ନୂଆ କିଛି ଇନୋଭେଟିଭ୍ ଆଇଡ଼ିଆ ଲଗାଉଛନ୍ତି, କିଛି ନୂଆ ବିଜନେସ୍ ପାଇଁ ଆପଣଙ୍କ ମନରେ ବହୁତ ସାରା ଆଇଡ଼ିଆସ୍ ଆସୁଛି, ଠିକ୍ ଅଛି, ଆପଣ ମାର୍କେଟର ଷ୍ଟାଟସ୍ ଦେଖି ବିଜନେସ୍ କରନ୍ତୁ, ଇନଭେଷ୍ଟ କରନ୍ତୁ, ଭଲ ଅଛି ବିଜନେସ୍। ଆଗରୁ ପୁରୁଣା ବିଜନେସ୍ ଅଛି, ତାକୁ କିଛି ନୂଆ ରିଫାଇନ୍ କରିବାକୁ ଚାହୁଁଛନ୍ତି, କିଛି ନୂଆ ଆଡ଼୍ ଅନ୍ କରିବାକୁ ଚାହୁଁଛନ୍ତି, that means ବହୁତ ବଢ଼ିଆ ଅଛି ସମସ୍ତଙ୍କ ପାଇଁ। ଏ ଥିଲା ମାସିକ ରାଶିଫଳ ବିଛା ରାଶିର। ଏବଂ ମୁଁ ବର୍ତ୍ତମାନ କାମାକ୍ଷା କ୍ଷେତ୍ରରେ ଅଛି, ବହୁତ ଥଣ୍ଡା ଏଠି, ତା ଭିତରେ ମାଆଙ୍କ ପାଖରେ ସାଧନା ପାଇଁ ଆସିଛି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମୁଁ ପ୍ରତିଦିନ ମନ୍ଦିର ଯାଇକି ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଜୀବନ ସୁଖ ଶାନ୍ତି ପାଇଁ କମେଣ୍ଟ ବକ୍ସରେ ମା କାମାକ୍ଷା ଲେଖିଦିଅନ୍ତୁ, ଜୟ ମା କାମାକ୍ଷା। ତେଣୁ ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବ, ଏହା ବିଶ୍ୱାସର କଥା। ମାଆଙ୍କ ପାଖରେ ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ ମୋ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁମାନେ କି ମୋତେ ସବସ୍କ୍ରାଇବ୍ କରିଛନ୍ତି ବା ନ କରିଛନ୍ତି, ସମସ୍ତଙ୍କ ପାଇଁ ମୁଁ ଦୁନିଆର ମଙ୍ଗଳ ପାଇଁ, ପାଇଁ ଆସୁ ମନସ୍କାମନା ପାଇଁ ପୂର୍ଣ୍ଣ ମଧ୍ୟ ମୁଁ ପୂଜା କରୁଛି। ଯେଉଁମାନଙ୍କୁ ତନ୍ତ୍ର କବଚ ଦରକାର, ଯେଉଁମାନଙ୍କ ଘରେ ବହୁତ ତାନ୍ତ୍ରିକ ହେଉଛି କିମ୍ବା ତନ୍ତ୍ର ହେଉଛି, ସେମାନଙ୍କ ପାଇଁ ମଧ୍ୟ ମୁଁ ଏଠୁ ସର୍ଭିସ୍ କବଚ ପ୍ରୋଭାଇଡ଼ କରିପାରିବି ବହୁତ କମ୍ ପ୍ରାଇସ୍ରେ। ନବଗ୍ରହ କବଚ ବଦଳାଇ ପାରିବେ। ବିଶେଷ କଥା କହିବାକୁ ଚାହିଁବି, ଯେଉଁମାନେ ଜାତକ ଦେଖିବାକୁ ଚାହୁଁଛନ୍ତି ମୋ ପାଖରେ, ଯଦି ମୋ ଉପରେ ବିଶ୍ୱାସ ଅଛି, ଯାହାଙ୍କ ପାଖରେ ବିଶ୍ୱାସ ଦେଖାନ୍ତୁ, ମୁଁ କହୁନି ମୋତେ ଦେଖାନ୍ତୁ ବୋଲି, ଯାହାଙ୍କ ପାଖରେ ବିଶ୍ୱାସ ତାଙ୍କୁ ଦେଖାନ୍ତୁ। ଯଦି ମୋ ଉପରେ ବିଶ୍ୱାସ ଅଛି ତାହେଲେ ଜାତକ ମୋତେ କନସଲ୍ଟ କରିପାରିବେ ଦେଖିବା ପାଇଁ। ଏଥିପାଇଁ ନିଜର ଡେଟ୍ ଅଫ୍ ବାର୍ଥ, ଜନ୍ମ ସମୟ, birth time, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ଏ ତିନିଟା ଆପଣ ଦେଇପାରିବେ। ୟା ତ ନିଜ ଜାତକର ଫଟୋ କପି ଦେଇପାରିବେ, ୟା ତ ନିଜର ଫଟୋ ଦେଇ ମଧ୍ୟ ଧ୍ୟାନ ମାଧ୍ୟମରେ, ଯଦି ଧ୍ୟାନ ସାଧକ, ଆପଣ ନିଜର ବହୁତ ସାରା ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ସେଥିପାଇଁ ଆପଣଙ୍କୁ କିଛି ପାଉଣା ମଧ୍ୟ ଲାଗିବ। ଏହା ମୋର ବୃତ୍ତି, ତେଣୁ ଏତେ କଷ୍ଟ ସାଧନା କରୁଛି ଆପଣ ସମସ୍ତଙ୍କ ପାଇଁ। ଆପଣ ମଧ୍ୟ ଟିକେ ଖାତାରେ କଷ୍ଟ କରିନିଅନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ଭଲ ରହିବ। ଏବେ ଜାଣିବା କ'ଣ କଲେ ମାସରେ ଭଲ ଯିବ। ଛୋଟ ଛୋଟ ଉପଚାର ଦେଉଛି, ଛୋଟ ଛୋଟ ରେମିଡ଼ିଜ୍ ଦେଉଛି ଆପଣ, କିନ୍ତୁ ମହାନ କାମ ହୋଇପାରିବ ଯଦି ଆପଣ ଭକ୍ତିରେ କରୁଛନ୍ତି। ତାଲା ଯେତେ ବଡ଼ ଚାବି ଛୋଟ ଥାଏ, ବଟ୍ ଯଦି ତାଲା ଖୋଲିଲେ ଠିକ୍ସେ ଭାଗ୍ୟ ମଧ୍ୟ ଖୋଲିଯାଏ। ଆପଣ ସମସ୍ତେ ପ୍ରଥମେ କହିବେ ହନୁମାନ ଚାଳିଶା ମାସରେ ପଢ଼ନ୍ତୁ, ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ, ବିଷ୍ଣୁଙ୍କ ମନ୍ଦିର ଯାଆନ୍ତୁ, ଘରକୁ ଗଙ୍ଗା ପାଣିରେ ପ୍ରତି ଗୁରୁବାର ଆପଣ ଛିଞ୍ଚନ୍ତୁ। ଗୁରୁବାର ଦିନ ପାଣିରେ ହଳଦିଆ ଗଙ୍ଗା ଜଳ ମିଶାଇ ଗାଧାନ୍ତୁ। ଗୁରୁ ଖରାପ ଅଛନ୍ତି, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ। ବ୍ରାହ୍ମଣଙ୍କୁ କିମ୍ବା ଜ୍ୟୋତିଷକୁ କିଛି ନା କିଛି ହଳଦୀ ବସ୍ତ୍ର ହେଉ, ସୁନା ତ ପସିବଲ୍ ନୁହଁ, ସୁନା ବଦଳରେ କିଛି ପଇସା ମଧ୍ୟ ଦାନ କରିଦିଅନ୍ତୁ। ଦେଖନ୍ତୁ ଜୀବନର ଚମତ୍କାର କେମିତି ହେଉଛି। ଏବଂ ତା ସହିତ ଶନି ମନ୍ଦିରରେ ପୂଜା କରନ୍ତୁ ଏବଂ ଆପଣମାନେ ବାଡ଼ି ଅଁଳା ଗଛ ଲଗାଇ ପାରିବେ, ୟା ତ ବାଡ଼ି ଗଛ ଲଗାଇଛନ୍ତି ସେଥିରେ ଦୀପ ଦିଅନ୍ତୁ ଏବଂ ତା ସହିତ ଓସ୍ତ ଗଛ ମୂଳରେ ଦୀପଟି ଜାଳନ୍ତୁ ଏବଂ ପାଣି ଦେଇ ଦିଅନ୍ତୁ। ମୁଣ୍ଡିଆ ମାରି ମନ କଥା କୁହନ୍ତୁ, ନିଶ୍ଚିନ୍ତ ପୂର୍ଣ୍ଣ ହେବ। ହନୁମାନ ଚାଳିଶା କେବେ ବି ପଢ଼ିବାକୁ ଭୁଲିବେ ନାହିଁ ଏବଂ ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ହନୁମାନଙ୍କୁ ସିନ୍ଦୁର ଆଉ ଫଳ ଭୋଗ ଲେପନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଇଫ୍ରେ ଆସୁଛି। ଏସବୁ ଛୋଟ ଛୋଟ ଟିପ୍ସ ବହୁତ ବଡ଼ ବଡ଼ କାମ କରେ ଯଦି ବିଶ୍ୱାସ ଥାଏ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।